ଗାଇସ୍, ଧନିଆ ଦେଖ କେନ୍ତା କ୍ୱାଲିଟି ଅଛେ। ତ ଏଟା ଜୟପୁର ବାଲା ଧନିଆ ହେ। ଅଦାର ତ କ୍ୱାଲିଟି ବି ତ ଦେଖମା ବେଲେ ବହୁତ ବଢିଆ ଅଛେ ଆଜି।
बोलो 23, 23, 23, 31।
14, 14, 14।
କେନ୍ତା ଅଛ? ଘରେ ସବେ ଭଲ?
ସବେ ଭଲ।
କାଣା ବିକି ଆଣିଛ?
ଜହ୍ନି, କଲରା, କାକୁଡ଼ି।
ବର୍ଷା ବି ଧୁମ ବର୍ଷୁଛେ। ଇଆଡ଼େ ବୁଢ଼ୀ ବି ଦେଖ କଲେ କଲେ ବସିଛେ, କାଁ କରବା ଆଉ ବର୍ଷା ଥି। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ ରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜିକା ହେଲା 10 ସେପ୍ଟେମ୍ବର, ମୁଇଁ ବାହାରି ଗଲି ନ ଏସନି କ୍ଷେତରାଜପୁର ମଣ୍ଡି। ଗଲା ବଜାରରେ ତ ମୋର ପ୍ରଫିଟ ହେଇଯାଇଥିଲା 500 ଟଙ୍କା। ତ ଆଜି ଦେଖମା କେତେ ପ୍ରଫିଟ ହେଇପାରବା। ଆଜି ମତେ ଯିବାର ଅଛି ସିନ୍ଦୁରପଙ୍କ ବୁଧବାର ବଜାର ମାର୍କେଟ। ତ ଏସନିକା ମୁଇଁ ବାହାରି ଯିମି କ୍ଷେତରାଜପୁର ମଣ୍ଡି। ଫାଇନାଲି ଗାଇସ୍, କ୍ଷେତରାଜପୁର ମଣ୍ଡି କେ ତ ପହଞ୍ଚି ଗଲି। ବଲରାମ ଦାର ଦୁକାନରେ ତ ଦେଖ, ଇଆଡ଼େ ବୁଟ ରେଟ୍ ତ ଖୋଲି ଯାଇଛି 40 ଟଙ୍କା ଲେଖା କେଜି, ଯେନ୍ଟା ହଉଛି 15 କେଜିଆ। 15 କେଜି କେ ତ 600 ଟଙ୍କା ହଉଛି। ମିର୍ଚା ତ ଖୋଲିଛେ ଦେଖ 55 ଲେଖା କେଜି। ଇଆଡ଼େ ୱେଟ୍ ବାଇଗଣ ବି ଅଛି। ବାଇଗଣ ତ ଖୋଲିଛେ 450 14 କେଜି କେ। ପଙ୍କଜ ଦାର ଦୁକାନରେ ତ ଲାଲଚି ହଟ୍ ମିର୍ଚା ଖୋଲି ଯାଇଛେ 55 ଲେଖା। ଦେଖ, ଇଆଡ଼େ ଗୋଟେ ପିକଅପ ରେ ଅଛେ। ତ ଭଲଟା ପକେଟ ଏଇଟା ବାଛି ଦେଇଛେ, ନେଇଯିମା। 12 କେଜି ଏଇଟା। ବାକି ସାଇଡ୍ ଆଡ଼େ କେତେ ଲେଖା ସବଜି, କେନ୍ କେନ୍ଟା କେତେ ରେଟ୍ ଖୋଲୁଛେ ତମକୁ ବତଉଛେ। ବଲରାମ ଦାର ଦୁକାନରେ ତ ଦେଖ, ହ୍ୱାଇଟ୍ ବାଇଗଣ ଖୋଲିଗଲା 400 ଲେଖା ପକେଟ। ତ ବାଛି ଦମା ଦୁଇ ପକେଟ ଇନ ଭଲଟା। ବଲରାମ ଦାର ଦୁକାନରେ ତ ଦେଖ, ବାଇଗଣ ଦୁଇ ପକେଟ ଏଇଟା ବାଛି ଦେଲି, ତାର ପେମେଣ୍ଟ ବି କରିଦେମା। ଦୁଇ ପକେଟ କେ ହଉଛି 800 ଟଙ୍କା। ଭାଇ, ଧନିଆ ଦେଖ କେନ୍ତା କ୍ୱାଲିଟି ଅଛେ। ତ ଏଇଟା ଜୟପୁର ବାଲା ଧନିଆ ହେ। 120 ଲେଖା ତ ରେଟ୍ ଖୋଲି ଯାଇଛେ। ତ ବାଛି ଦମା 5ରୁ 6 କେଜି ଭିତରେ। ଛୋଟ ଛୋଟ ଧନିଆ ବାଛମା, କାହିଁକି ଛୋଟ ଛୋଟ ଧନିଆ ବାଛମା ବେଲେ ମାର୍କେଟରେ ବିକବାର ଲାଗି ଭଲ ସୁବିଧା ହେସି। ଲମ୍ବା ଲମ୍ବାଟା ଦମା ବେଲେ ଓଜନରେ ବେଶୀ ପଲାସି। ଛୋଟ ସାଇଜ୍ ଯେତେ ହେବା ଏତେ ବି କଷ୍ଟମର ପସନ୍ଦ କରସନ୍। ଆଉ ତମର ଆଡ଼େ ଧନିଆ ରେଟ୍ କାଣା ଚାଲିଛେ ଯେ କମେଣ୍ଟ ବକ୍ସରେ କମେଣ୍ଟ କରବ। ଆମର ଆଡ଼େ ତ 120 ଲେଖା ଆଜି ଚାଲିଛେ। ଆଜିକା ତ 10 ସେପ୍ଟେମ୍ବର ହେ। ତ ବାକି ସାଇଡ୍ ଆଡ଼େ ବି କହୁଛନ୍ 130 ଲେଖା, ତ ଇନ କହୁଛନ୍ 120 ଲେଖା ବେଲେ ଇନ ବାଛି ଦମା, ଭଲଟା ବି ଅଛି। ଧନିଆ ତ ବାଛି ଦେଲି 4 କେଜି। ଦେଖ ଇଆଡ଼େ ଭଲଟା। ତ ମାର୍କେଟରେ କେନ୍ତା ଭାଉ ଚଲବା ତ କହି ନାଇଁ ହୁଏ। ଗଲା ବୁଧବାର ବଜାର ତ ଧନିଆ ବହୁତ ଡାଉନ ହେଇଯାଇଥିଲା। ଆଜିକା ନେଇକରି ଯାଉଛେଁ ବୁଧବାର ବଜାର ମାର୍କେଟ, ଦେଖମା କେନ୍ତା ଚଲବା। ତ ଇତାର ବି ପେମେଣ୍ଟ ବି କରିଦେମା ଏସନିକା। 4 କେଜି ଧନିଆ କେ ହଉଛି 480 ଟଙ୍କା, 480 ଟଙ୍କା ପେମେଣ୍ଟ କରିଦେମା। ସୋମବାର ବଜାରରେ 70 ଲେଖା ସେମି ନେଇଥିଲି ମଣ୍ଡିରୁ, ଆଉ ୱିକଲି ବଜାରରେ ପାଏ 30 ଲେଖା। ତ ଆଜିକା ବି ଦେଖ ପକେଟ ନେଇଯାଇଛି, ଯେନ୍ଟା 10 କେଜିଆ ପକେଟ ହେଇଛି ସେମି। ତ 10 କେଜି କେ ପଡୁଛି ଆଜି ବି 70 ଟଙ୍କା ଲେଖା କେଜି ପଡିଲା। 10 କେଜି କେ ହେଲା ତ 700 ଟଙ୍କା। ତ ଆଜିକା ବୁଧବାର ବଜାର ମାର୍କେଟରେ କେନ୍ତା ଚଲବା ତ କହି ନା, ବୁଧବାର ବଜାରରେ ଦୋକାନ ଲଗାଲା ପରେ ହିଁ ଜଣା ପଡବା। ବନ୍ଧାକୋବି ତ ଆଜି ମଣ୍ଡିରେ ରେଟ୍ ଖୋଲି ଯାଇଛି ଯେନ୍ଟା 20 ଟଙ୍କା ଲେଖା କେଜି। ଦେଖ, ତ ବନ୍ଧାକୋବିର ଦେଖମା ହେଲେ କ୍ୱାଲିଟି ତ ଭଲ ଅଛି। ବାକି ସାଇଡ୍ ଆଡ଼େ ତ 20 ଟଙ୍କା, 18 ଟଙ୍କା, 14 ଟଙ୍କା କହୁଛନ୍। ଏରା କ୍ୱାଲିଟି ଉପରେ ଡିପେଣ୍ଡ ରହିଲା। ଛୋଟ ଛୋଟ ସାଇଜ ନେବ ବୋଲେ ମାର୍କେଟରେ ତ ବିକବାର ବି ସୁବିଧା ହେବା। କି ସାଇଡ୍ ଆଡ଼େ ଦେଖୁ କେତେ ଲେଖା ରେଟ୍ ଖୋଲିଛେ। ମୂଲା ରେଟ୍ ତ ଖୋଲି ଯାଇଛେ 15 କେଜି କ୍ୟାରେଟ ଯେନ୍ଟା। ଦେଖ, ଇଆଡ଼େ ରେଟ୍ ହଉଛି 400 ଟଙ୍କା। ମୂଲାର କ୍ୱାଲିଟି ଦେଖମା ବେଲେ ତ ବହୁତ ବଢିଆ ଅଛି। ଅଦାର ତ କ୍ୱାଲିଟି ବି ତ ଦେଖମା ବେଲେ ବହୁତ ବଢିଆ ଅଛି। ଆଜିକା ରେଟ୍ ଖୋଲି ଯାଇଛେ ଅଦାର 55 ଟଙ୍କା ଲେଖା କେଜି। ଯେନ୍ ଦିନେ ଯାଏ ରେଟ୍ ଭାଇ କହି ନା ହୁଏ। କାଲିକା 52 ଟଙ୍କା ଥିଲା, ଆଜିକା 55 ହେଲା। କାଲି କାଇଁ ରେଟ୍ ହେବା ଏଟା କହି ନା ହୁଏ। ତମର ଆଡ଼େ କାଇଁ ରେଟ୍ ଚାଲୁଛେ ତ କମେଣ୍ଟରେ ଜରୁର ଜଣାବ। ଆଜି ମଣ୍ଡିରେ ତ ମାଖନ ରେଟ୍ ଖୋଲି ଯାଇଛେ 16 ଟଙ୍କା ଲେଖା। ଦେଖ ଇଆଡ଼େ ତାର କ୍ୱାଲିଟି ଦେଖମା ବେଲେ ବହୁତ ବଢିଆ ଅଛି। ଛୋଟ ସାଇଜ ମାନେ ଅଛି, ଆରାମସେ ଯେ କେଜି 2 କେଜି ନେସି ତାର ଲାଗି ତ ବଢିଆ ଅଛି। ଏଟା କାଟିକିରି ବିକବାର ଲାଗି ସୁବିଧା ନା ହୁଏ। ଛୋଟ ମାଖନ ଏଟା ଗୋଟା ପିସ୍ ହିସାବରେ ବିକବ ବେଲେ ଭଲ ହେବା। 16 ଲେଖା ରେଟ୍ ତ ଖୋଲିଛେ ମାଖନ। ବଲରାମ ଦାର ଦୋକାନରେ ତ ଫୁଲକୋବି ରେଟ୍ ଖୋଲି ଯାଇଛେ। ଦେଖ ଇଆଡ଼େ କ୍ୟାରେଟ 40 ଟଙ୍କା ଲେଖା। କ୍ୟାରେଟ ମାନେ 10 କେଜି କ୍ୟାରେଟ କେ ତମର ହଉଛେ 10 କେଜି କେ 400 ଟଙ୍କା, ତ କେଜି ପଡୁଛେ ତମର 40 ଲେଖା। ତ ଏତାର କ୍ୱାଲିଟି ଦେଖବା ବେଲେ ଏତେ ଖାସ ନାଇଁ ନ, ଏଥିର ଲାଗି 40 ଲେଖା ବିକା ହଉଛି କେଜି। ବାକି ସାଇଡ୍ ଆଡ଼େ ତ 60 ଟଙ୍କା, 70 ଟଙ୍କା କେଜି ବିକା ହଉଛି। କ୍ୱାଲିଟି ଉପରେ ଡିପେଣ୍ଡ ରହିସି ଭାଇ। କଦେ ରେଟ୍ ତ ଖୋଲିଛେ ଆଜିକା 30 ଟଙ୍କା ଲେଖା କେଜି। ଦେଖ, ଏତାର କ୍ୱାଲିଟି ଦେଖମା ବେଲେ ତ ବହୁତ ବଢିଆ ଅଛି। ସାଇଜ ଦେଖ ଭାଇ, କଦେଲ କେଜି 30, ମାତ୍ର କେଜି 30। ଇଆଡ଼େ ଫୁଲ, ଏଟା ଫୁଲ କାଁ ରେଟ୍ ଗଲା ଏତିଟା ବସ୍ତା ବାଲା? ଫୁଲ ବସ୍ତା ବାଲା 32 ଲେଖା କେଜି ଗଲା ଆଜିକା। ପଲିରେ ତ ଦେଖ 30 ଟଙ୍କା ଲେଖା କେଜି ଯାଉଛେ ଫୁଲକୋବି।
23, 23, 23, 31, 31, 31, 32 କେତେ ହେଲା? 33, 33, 33।
33 ତ ଗଲାନ ରେଟ୍।
33 रुपया ଲେଖା ଲାଲ जी।
20, 20, 20।
हाँ? ଆରାମ କର ଘରେ, ଘରେ ଆରାମ କର। 30, 33 ଯଦି ତୁଇ बोलो 23, 23, 23, 31, 31, 31, 32, 33, 33, 33 ଲେଖା ସତନ କୋଲେ।
ବୋଲା 30 ବୋଲା।
भाई क्या बोले भाई बोले।
बोलना है दादा, क्या बोले? बोलिए, अरे सूखा माल है भैया, सूखा माल है पूरा। 12 रुपया, 12 रुपया, 12 रुपया, 12 रुपया, 12 रुपया। बोला किसी को? 12 रुपया, 12 रुपया, 12 रुपया DNP। बोले 12, 12, 13, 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 14, 14, 14, 14, 14, 14, 14, 14, 14, 14 रुपया किसका है भैया? 14 रुपया महेश मुल्ला।
ବନ୍ଧାକୋବି ତ ଗୋଟେ ବସ୍ତା ନେଇଯାଇଛେ, ଯେନ୍ଟା ବଲିରେ ଦେଖ ଇଆଡ଼େ। ତ 15 ଲେଖା ତ ବଲିରେ ଯାଇଛେ, କେତେ କେଜି ହଉଛେ ତମକୁ ଦେଖଉଛେ। ତ ନାଁ ବି ଲେଖା ହେଇଛେ ଦେଖ, ଜୟ। ହ୍ୟାଲୋ ଗାଇସ୍, ଫାଇନାଲି ବୁଧବାର ବଜାର ମାର୍କେଟରେ ମୋର ସବଜି ଦୁକାନ ଲାଗିଗଲା। ତ ଇଆଡ଼େ ଦେଖ, ଆଜିକା ନପେଇଛେ ବାଇଗଣ, ବନ୍ଧାକୋବି, ଜହ୍ନି ଦେଖ, ଘରଟା 10 କେଜି ବାହାରିଛେ। ଇଆଡ଼େ ସେମି ଅଛି, ଧନିଆ ପତର, ମିର୍ଚା, ଇଆଡ଼େ ଅଦା ଅଛି, କାକିର ଅଛି। ତ ଦେଖୁଁ ଆଜିର ମାର୍କେଟିଂ କେନ୍ତା ରହେବା। କହ କାଣା ଦୁଇ ପଦ କହ ଅଡିଏନ୍ସ ମାନଙ୍କର ଲାଗି। ମୁଡ ନା होला କହ। ହେଁ? କହ। ବାଇଗଣ କେତେ ଲେଖା ଘିନିଛୁ? ଦେଖ ହୋ, କିଛି ନା କହବା, ଟେଣ୍ଡୁ ଲେଖେ ଅଛି। ବାଇଗଣ 30 ଘିନିଛୁ, କେତେ ବିକୁଛୁ? 50। 20 ଟଙ୍କା ପ୍ରଫିଟ। ବୁଢ଼ୀ ବୟସେ ବି ଦେଖ 20 ଟଙ୍କା ପ୍ରଫିଟ କରି ପାରୁଛନ୍ ଭାଇ, ତମେ ମାନେ ବି କରିପାରବେ। ଜୁଆନ ଥାଇକିରି ନାଇଁ କରବ ବେଲେ ବୁଢ଼ୀ ବୟସେ ଜଣେ ବେପାର କରିପାରୁଛେ, ତମେ ବି କରିପାରବ ଗାଇସ୍। ଗାଁ ଗାଁ କର୍ମା ଏଥର ମଜା ଲାଗବା ଗାଁ ଗାଁ। କିଛି କେଚର କାଚର ନାଇଁ, ଟେନସନ ନାଇଁ ନ। ସେମି ପାଏ ହେଇଗଲା ଆରୁ ଧନିଆ 20 ଟଙ୍କା। ହଁ, କେତେ ଦମା ମିର୍ଚା? କେତେ? 20। ଶୁଖାଟା ନିଅ ତ ହେବା ଟିକେ। ନିଅ 30 ଟଙ୍କା। ଏରା ବୁତରେ ଦମା ହେଲେ 40 ହେଇଯିବା। ତମର ଲସ୍ ନାଇଁ କରୁ। ସେମି ପା 30 ଦାଦା। ହଁ ଦାଦା, ବ୍ଲଗ ବନାସି। ଧନିଆ ପତ୍ର କେତେ ଦମା? 100 ଗ୍ରାମ 20। ତମର ସେମି ହେଲା 60 ଆର୍ ଧନିଆ 20 80, 80 ଆର୍ 30 110, 110 ଆର୍ 50 160।
ଦେବି 500 ଟେ।
ହଁ, ହେବା ଦାଦା, ଦିଅ।
କେତେ ହଉଛେ ବନ୍ଧା?
ବନ୍ଧା 40 ଦାଦା।
ଅଧା କେଜି ବାହାରବା କେନି?
ହଁ, ଏନ୍ତା ହେବା, ଏଇଟା ହେବା, ଜହ ଟିକେ ହେବା। 25 ଟଙ୍କା ହଉଛି। କି ଅଧା କେଜି ଆରେ ଦମା? ଧର ଦାଦା। ସେମି କେତେ ଦମା ଦାଦା ତମକୁ? ଅଧା ଲୋକ ଛାଲି ଖାଲି ଖୋଜସନ୍, ମହାନ ମୁସ୍କିଲ, ପାଗଲ ହେଇଯିବ। ହଁ, ଯାହାକି ଯେନ୍ଟା ମନ ଲାଗୁଛି ନିଅ ନାଇଁ ଦାଦା। ଅଧା ଲୋକ ମଞ୍ଜି ହେଲେ ଭଲ ନା ଲାଗେ ବୋଲସନ୍, ଅଧା ଲୋକ ବାକି ମଞ୍ଜି ନା ହେଲେ ମଜା ନାଇଁ ନା ଦାଦା। ଦା ବନ୍ଧାକୋବିର ପଇସା।
ଧନିଆ ପତ୍ର 10 ଆଉ ମିର୍ଚା 10 ଟଙ୍କା।
ଦୁଇଟା 10 10। ଧନିଆ 10 ଖାଲି ଦମା। ହଁ, ସବୁ ଚାଲିছে ଦା। ଅଛି। ମିର୍ଚା ପାଏ ଦମା।
ଆମେ ଆଇଛୁ ବୋଇଲେ ଉଠବା।
ସବୁ ଉଠବା ଏଟା। ଯେ ଦୁକାନ କେ ଆଇଲା ତାରଟା ଉଠଲା। ଅଦା ପା 30।
ସେଟା ବି ଭଲ ଲାଗବା ନୂଆ ନୂଆ।
ନୂଆ ନୂଆ ସବୁ ଭଲ ଲାଗବା ଦାଦା। ଆଜ ହେ ଜିନିଷ କି ଆମେ 10 ଥର ଖାଇମା ବେଲେ ମଜା ନାଇଁ ଲାଗେ। କଣଟା ନାଇଁ? ପାଏ 30।
ବନ୍ଧା କେତେ ଲେଖା?
ବନ୍ଧା 40।
ମେଢ଼ି କେତେ ଲେଖା?
ମେଢ଼ି ପାଏ 20। ଧର, 25 ହଉଛି ଦିଅ।
କାଣା 25?
ଅଦା ପା 20 ଲେଖା ଖାଏ।
28 ହଉଛି, 25 ଟଙ୍କା ଦବ, 700 ଗ୍ରାମ ହେଲା।
ହଁ, 20 ଟଙ୍କା ତ ଖୁଚୁରା ଅଛି।
କାଣା ଦମା? କେତେ?
ଅଦା ପା କେତେ 20 ଟଙ୍କା ଲେଖା ବିକୁଛନ୍, 30 ବୋଲୁଛନ୍।
30, 30। ଇ ଅଦା ଦେବେ କାଇଁ ଯିବ ଦେଖ। ହେ ଅଦା ଦେଖ। ଆ ଦେ ମୋର ସାଙ୍ଗେ ବିକସି ହେ। ସାଙ୍ଗେ ଆଇଛୁ 5-6 ଦିନଟା ବୁଲଉଛେ।
ଗଲା ଥର ନାଇଁ ଦଉଥିଲ ସେଦିନ।
ହଁ, ପାଏ 10 ବି ଦେଇଛେ ମୁଇଁ।
ପାଏ 10 ଟଙ୍କା। ହଁ। ନୂଆ ଅଦା ବୋଲିକି।
ବବା ଆଜ ରଖିଛେ ଜହ୍ନି, ଭେଣ୍ଡି, ପୁତଲ, ଝୁନଗା, ବାଇଗଣ। ମାର୍କେଟ କେନ୍ତା ଚାଲୁଛେ? ହେଁ?
ବଢ଼ିଆ ଚାଲୁଛେ।
ବଢ଼ିଆ ଚାଲୁଛେ।
ଏକଦମ ଖୁଶ।
କେନ୍ତା କେତେ ଲେଖା ବିକୁଛ ବାବା?
ପୋଟଳ 80।
ହଁ।
ଝୁନଗା 80।
ଝୁନଗା 80। ଆଉ? ଜହ୍ନି? 30। ହଁ, କେତେବେଳେ ତକ ବସୁଛି ଏଇଟା ବଜାର? କେତେବେଳେ ତକ ବଜାର ବସୁଛି?
ବଜାର ବସବା ରାତି 8-9 ବଜେ ତକ।
8-9 ବଜେ ତକ।
ହେଲୁଆ ଟାଇଟ୍ ହେଇଗଲା ଟିକେ।
ସୋମବାର ଦିନ କାଁ ହେଲା ଯେ ହେଲୁଆ ଟାଇଟ୍ ହେଇଗଲା ବାବା?
ହଁ, ଟିକେ ଶୁଖା ଭାତ ଖାଇଗଲି।
ହଁ।
Hello guys, welcome to my new vlog. ତ ଦାଦା, କେନ୍ତା, ଭଲ ତ?
ହଁ, ପୁରା ଭଲ ଅଛୁ।
କେନ୍ତା ଅଛ? ଘରେ ସବେ ଭଲ?
ସବେ ଭଲ।
କାଣା ବିକି ଆଣିଛ?
ଜହ୍ନି, କଲରା, କାକେର।
କାକେର କେତେ ଲେଖା ବିକୁଛ ଦା ଆଜି?
ଆଜି 40 ଟଙ୍କା, 30 ଟଙ୍କା ବିକୁଛୁ।
ଆଉ କଲରା?
କଲରା 40।
ନୂଆ ସାରୁ କେତେ?
ଆଉ ଜହ୍ନି କେତେ ଲେଖା?
ଜହ୍ନି 30 ଟଙ୍କା।
ଆଉ ନୂଆ ସାରୁ କେତେ ଲେଖା? ଭଲ ତ ଦିଶୁଛି।
80, 80।
80 ଟଙ୍କା କେଜି। ଆମର ଲାଗି ନେଲେ କେତେ ଲାଭ ସାର୍?
ତମର ଲାଗି କେତେ ଲାଭ? ଟଙ୍କା 5ଟା କମ କରିବ।
5ଟା ନାଇଁ, 60 ହେବା କେଜି ନା।
ନାଇଁ, ନାଇଁ।
ହେବା ଆଉ କାଏଁ?
ନୂଆ ଅଛି ବାବୁ।
ହେଁ?
60 ଟଙ୍କା ନୂଆ।
ଆଉ ନାନୀ, କେନ୍ତା ସବୁ ଭଲ୍? ଆଜ୍ ବଜାର କେନ୍ତା ଚଲୁଛେ? ବଜାର ତ ଏତନି ଡାଉନ ଚାଲୁଛେ, କାଁ କର୍ମା କହ? ଯେନ୍ଟା କି ଆମର ନୂଆଖାଇ ସଲା ଦିନୁ ତ ବଜାର ଟିକେ ଏତ୍କି ଭଲ୍ ନାଇଁ ଚଲବାର୍, କାଁ କର୍ମା କହ? ଯେତେବେଲେ ଯେନ୍ତା ଚଲବା ବିକବାର୍ କେ ପଡ଼ସି। ତ ନାନୀ ଘରର ବି ଟିକେ ଇଣ୍ଟରଭ୍ୟୁ ଟିକେ ନେଇଗଲି। ଇଆଡ଼େ ଦେଖ, ଦେଶୀ କୁକୁଡ଼ା କେତେ ଲେଖା ବିକୁଛ ନାନୀ? ପାଏ 40। ଏନା ମଣ୍ଡିରେ ତ ଥିଲା 110 ଟଙ୍କା ଲେଖା, ଏଇନା ଦେଖ ପାଏ 40 ବିକୁଛନ୍ କେଜି। କେତେ ଲେଖା ପ୍ରଫିଟ ହେଲା, କମେଣ୍ଟ ବକ୍ସରେ ଜଣାବ। ଗାଇସ୍, ସକାଳ ବେଲି ମାର୍କେଟ ତ ବହୁତ ବଢ଼ିଆ ଚଲଲା, କମ୍ ବେଶୀ, ଲେକିନ୍ ଉପର ବେଲି ଦେଖ, ଦୁକାନ ଲଗେଇ ସାରିଲା ପରେ ବି ଇଆଡ଼େ ପାଏନ୍ ବର୍ଷୁଛେ। ଦେଖ, ଇଆଡ଼େ ବହୁତ ପାଏନ୍ ବର୍ଷୁଛେ। ଆରେ ବୁଧବାର ବଜାର ତ ଟକା 700 ଲାଗିଥିଲା ବର୍ଷାର ଲାଗି, ଆଜି ଫେର୍ ଉପର ବେଲି ବର୍ଷିଲାନ, କାଣା ହେବା ଯେ ଏଇଟା ମୁଇଁ ଭାବି ନାଇଁ ପାରବାର୍। 4000 ଟଙ୍କାର ଉପରେ ତ ସବଜି ନ ପେଇଛେଁ, ଦେଖ ହିସାବ ବି ନାଇଁ କରି, ଆଉ କେନ୍ତା ହେବା ଯେ ମାର୍କେଟ ବି କହି ନାଇଁ ପାରେ। ତ କାଁ କର୍ମା କହ, ଇଆଡ଼େ ବର୍ଷା ବି ଧୁମ୍ ବର୍ଷୁଛେ, ଇଆଡ଼େ ବୁଢ଼ୀ ବି ଦେଖ କଲେ କଲେ ବସିଛେ, କାଁ କରବା ଆଉ ବର୍ଷା ଥି। ଦେଖୁ କେତେବେଲେ ଛାଡୁଛେ ବର୍ଷାର, କାଣା ହେବା ଯେ ଆଜିକା। ହଁ, ବନ୍ଧାକୋବି ଗୁଟେ କେ 20, ଗୁଟେ କେ 20, ଗୁଟେ କେ 20। ହଁ, ସେମି ପାଇ 30, ପାଇ 30, ପାଇ 30। ବାଇଗଣ 40। ଅଦା ପା 20। ହଁ, ଅଦା ପାଇ 20, 20, 20, 20, 20, 20। ହଁ, କାକେର କେଜେ କେଜେ 30, 30। କେତେ ପାଇଦେମା? ହଁ, ଅଦା ପାଇ 20, 20, 20, 20, 20, 20, 20। ହଁ, ବାଇଗଣ କେଜି 40, 40, 40। ହଁ? 100 କର ଆଜ୍ଞା, ଗିନୁଆ 30 ଅଛେ, 10ଟେ ମିଲୁ, ବେଶୀ ନାଇଁ। ବାଛ। ହଁ, ଜହ୍ନି କେଜେ କେଜେ 20, କେଜେ କେଜେ 20। ଅଦା ପାଇ 20, ପାଇ 20, ପାଇ 20, ପାଇ 20। 30 ଟଙ୍କା। ଧନିଆ 10। ଧର 10 ଟଙ୍କା। ଅଧା କେଜି?
20 ଟଙ୍କା ଦେଇଦିଅ।
ଆଉ ଗୁଟେ ଦଉନ ଆଜ୍ଞା। ହଁ, ଦଉନ। ଟିକେ ବଡ଼ ହେବା କାଣା ଅଛି, ଧର ନିଅ ଆଜ୍ଞା, 721 ହଉଛେ, ଟଙ୍କାଟେ ତ
ଧନିଆ ପତ୍ର ଦିଅ।
ଦଉଛେ। କାକେର 30। ଆଜ୍ଞା, ଗୁଟେ ଆନୁନ୍, ବଡ଼ଟେ ଗୁଟେ ଆନଲେ 200 ଗ୍ରାମର ହେଇଯିବା। ହଁ ଆଜ୍ଞା, ଆପଣଙ୍କରଟା 50 ହେଲା। ଗନ୍ଧା ଗୁଟେ କେ 20, ଗୁଟେ କେ 20। 100 ଟକି, 50 ଟକି ନଉନ ଆଜ୍ଞା, ଆଦେ। ଧନିଆ ଧରୁନ୍, ଛାଡ଼ିକିରି ପଲେଇ ବି ଯାଏ।
ପଲେଇ ଗଲେ ବି ଥିବା ଆର।
ଗୁଟେ କେ 20, ଗୁଟେ କେ 20। 10 କେ 20। ହଁ? ମିର୍ଚା ପାଏ 20, 100 ଗ୍ରାମ 10, ଜରି 10 ଏଟା ଅଛି। ହଁ, ମିର୍ଚା ପାଏ 20, 100 ଗ୍ରାମ କେ 10, ବନ୍ଧା ଗୁଟେ 20। ହଁ, ବୁଝନ୍ତି ନାଇଁ ଠକେ ଦାଦା, 10 ଟଙ୍କା ଅଧିକା ବିକମି ପଛେ ଅଧିକାର ଅଛି ଏଟା। ହଁ, ହଁ, ଦାଦା। 10 ମିର୍ଚା ନିଅ ଆଜ୍ଞା, 100 ଗ୍ରାମ।
ଆମର ମିର୍ଚା ଭଲ ଅଛି।
ଅଦା ପାଏ 20, ପାଏ 20, ମାତ୍ର ପାଏ 20 ଦାଦା। ମିର୍ଚା ପା 20, 100 ଗ୍ରାମ 10। ଭିଡିଓ ହଉଛି ଦାଦା, ଭିଡିଓ, ଭିଡିଓ। ବ୍ଲଗ ଭିଡିଓ ମାର୍କେଟର। ହଁ, ବନ୍ଧାକୋବି ଗୁଟେ 20, କେଜେ 30, ଗୁଟେ 20, କେଜେ 30। ଅଦା 20, ଧନିଆ 10 ହେଇଗଲା ଦାଦା, ତମକୁ ଇଟା କାକେର ଦମା। ଆଉ ଗୁଟେ ସାନଟେ ଦେଇଦିଅ, 20 ଟଙ୍କା ହେଇଯିବା। ହଁ, ଧର ଏଟା ଦିଅ, ଜୟ ହେବା, ଧର ଦିଅ। ଚଲବା ନିଅ ନ, କାଣା ଅଛି? ହଁ, ମିର୍ଚା ପାଇ 20, ପାଇ 20, ପାଇ 20। ଅଦା ପାଇ 20, ମିର୍ଚା ପାଇ 20, ପାଇ 20, ପାଇ 20। ହଁ, ଗନ୍ଧା ଗୁଟେ 20, ଯୁଡ଼େ 30, ଗୁଟେ 20, ଯୁଡ଼େ 30। ଗନ୍ଧା ଗୁଟେ 20, ଯୁଡ଼େ 30। କାକେର 30 ଆଜ୍ଞା, 30। ମାତ୍ର କେଜି 30, ସୁବର୍ଣ୍ଣ ସୁଯୋଗ, ଅଫର ଲାଗଲା, ନିଅ। ମିର୍ଚା ପାଇ 20। 100 ଗ୍ରାମ 10, ପାଇ 20। ଝାଲ ମିର୍ଚା ହେ। କାକେର 30 ଦାଦା, 30। ଅଦା ନିଅ, ପାଇ 20 ଲେଖା। 10 ଟଙ୍କାର 100 ଗ୍ରାମ। ଟାଇମ୍ ଥିଲା ଏଟା 100 ଗ୍ରାମ କେ 20 ଟଙ୍କା ଦେଇକିରି ଖାଉଥିଲ, 4-5 ହପ୍ତା ତଲର କଥା। ଧର। ନିଅ, କାକେର କେଜି 30, 30, 30, 30, 30, 30। ନିଅ ମିର୍ଚା ଗଦେ ଗଦେ 10, ଗଦେ ଗଦେ 10, ଗଦେ ଗଦେ 10। କାକେର ଗଦେ ଗଦେ 10, ଗଦେ ଗଦେ 10, ଗଦେ ଗଦେ 10। ବାଇଗଣ ନିଅ, ଗଦା 20, 20, 20, 20। ସବୁ 20 ଦାଦା, ନିଅ। ହଁ, ମିର୍ଚା ଚାଙ୍ଗରେ ଚାଙ୍ଗରେ 10, ଚାଙ୍ଗରେ ଚାଙ୍ଗରେ 10। ଅଦା 10। ଧର। ହଁ, ଅଦା ପାଇ 20, ଅଦା ପାଇ 20। ମିର୍ଚା 10, 10।
ହଁ, ଅଦା ପାଇ 20, 20, 20, 20, 20, 20। ବୁଧବାର ବଜାର ମାର୍କେଟ ତ ବହୁତ ଡାଉନ ଚାଲଲା, ଆରେ ହପ୍ତା ଲେଖେ ପୁରା ଚାଲଲା, କାଁ କର୍ମା କହ। ଆଉ ମନୋଜ ଦା, କେନ୍ତା ବଜାର ଠିକ ଚାଲଲା ତମରଟା? ଏକ ନମ୍ବର। ପୁରା ମାର୍କେଟ ଖରାପ ହେଇଯିବା ଭାଇ ଆଜିର ମାର୍କେଟ ହିସାବ ଦେଖିଲା ବେଲେ। ଦେଖ, ଏଇଟା ସବଜି ତ ରହିଗଲାନ, ଦେଖୁ ଆର୍ କେତେ ବେଳ ଲାଗୁଛେ ସେଲ୍ କରବାର୍ ଲାଗି। ନାଇଁ ସେଲ୍ ହେଲେ ଘରକେ ଧରିକିରି ଯିମା, ବାକିଟା ଘରକେ ଗଲେ ତ ହିସାବ କିତାବ କର୍ମା ଭାଇ। ବୁଧବାର ବଜାର ମାର୍କେଟ ତ ବର୍ଷା ଲାଗି ଏତେ ଖାସ ନାଇଁ ଚଲଲା। ଗଲା ବୁଧବାର ବଜାର ବି ନାଇଁ ଚଲଲା ବର୍ଷା ଲାଗି, ଇ ବୁଧବାର ବଜାର ବି ବର୍ଷା ଲାଗି ନାଇଁ ଚଲଲା। ଆଉ ଦେଖ, ବାଇଗଣ ଘିନିଥିଲି ମୁଇଁ 28 ଟଙ୍କା ଲେଖା କେଜି। ଷ୍ଟାର୍ଟିଂରେ 40 ବିକଲି, ଲାଷ୍ଟକେ 30 ହିସାବେ ବିକଲି। ବହୁତଟେ କନା ବି ବାହାରିଲା ବାଇଗଣରେ, ତ ଟୋଟାଲ ଦେଖମା ହେଲେ ପ୍ରଫିଟ୍ ବି ନାଇଁ ହେଇଥିବା। ସେମି ଷ୍ଟାର୍ଟିଂରେ ଦେଖ ପାଏ 30 ଲେଖା ବିକଲି, 70 ଟଙ୍କା ଲେଖା କେଜି ଦେଇଥିଲି। ଷ୍ଟାର୍ଟିଂରେ ପାଏ 30 ଲେଖା ବଡ଼ ବାଗି ବିକଲି, 2 କେଜି ବାଗିର 80 ଲେଖା ବିକଲି। ଆଉ ଦେଖମା ବେଲେ ମିର୍ଚା ବି କମ୍ ବେଶୀ ଚଲଲା, ବାକି ଲାଷ୍ଟକେ ଚାଙ୍ଗରି 10 ହିସାବେ, ପାଏ 10 ହିସାବେ ବିକବାର୍କେ ପଡ଼ଲା। ଅଦାଟା ଦେଖ, ସୋମବାର ଦିନଟା ଅଗଲି ଯାଇଥିଲା, ସେ ଅଗିଲାଟା 15 କେଜି ନେଇଥିଲି, ସେଟାକେ ପାଏ 30, ପାଏ 20 ଲେଖା ହିସାବେ ସାଇଲି, 2 କେଜି ଅଦା ରହିଗଲା ଖାଲି। ଦେଖମା ବେଲେ ଅଦା ତି ଭଲ୍ ପ୍ରଫିଟ୍ ହେଲା, କାହିଁକି ଅଦା ହିଁ ନାଇଁ ନପେଇଥାଇ। କାକେର ବି ନପେଇଥିଲି ଯେନ୍ଟା 350 ପକେଟ୍, ତ 17.5 ଲେଖା କେଜି ପଡ଼ଲା। ଦେଖମା ବେଲେ ଷ୍ଟାର୍ଟିଂରେ 40 30 ବିକଲି, ଲାଷ୍ଟକେ 20 ଟଙ୍କା ଲେଖା ବିକବାର୍କେ ହିଁ ପଡ଼ଲା। ଜହ୍ନି ଗରଟା ବାହାରିଥିଲା 10 କେଜି, ଯେନ୍ଟାକି 20 ଟଙ୍କା ଲେଖା କେଜି ବିକଲି। ଧନିଆ ତ ମୁଇଁ 5 କେଜି ମଣ୍ଡିରୁ ଆନିଥିଲି, 5 କେଜି କେତେ ହେଲା 600 ଟଙ୍କା ଦେଇକିରି ଘିନିଥିଲି, ଯେନ୍ଟାକି 120 ଟଙ୍କା ଲେଖା କେଜି। 100 ଗ୍ରାମ 20 ହିସାବେ ସବୁ ଧନିଆ ବଢ଼ିଆ ସେଲ୍ ହେଲା। ଆଉ ଦେଖମା ବେଲେ ବନ୍ଧାକୋବି ତ ବୋଲିରେ 15 ଲେଖା ଦେଇକରି ଆଣିଥିଲି, ଯେନ୍ଟା 60 କେଜି ଥିଲା। 60 କେଜି କେ ତ 900 ଟଙ୍କା ଦେଇକରି ଆଣିଥିଲି। ଷ୍ଟାର୍ଟିଂରେ ତ 40 ଲେଖା ବିକଲି ସକାଳ ବେଲି, ଲାଷ୍ଟକେ ପିସ୍ 10, 20, ଯୁଡ଼େକେ 30 ହେନ୍ତା ବିକିକିରି ସବୁ ସେଲ୍ କରବାର୍କେ ପଡ଼ଲା। ଆଉ ଟୋଟାଲ ସବଜି ଦେଖମା ବେଲେ ମୁଇଁ ନପେଇଥିଲି 4550 ଟଙ୍କା। 4550 ଟଙ୍କାର ସବ୍ଜିକେ ମୁଇଁ ସେଲ୍ କଲି 6050 ଟଙ୍କା। ତ ଟୋଟାଲ ପ୍ରଫିଟ୍ ଦେଖମା ବେଲେ 1500 ଟଙ୍କା। ଅଦାକେ ମିଶେଇକିରି ଟୋଟାଲ ପ୍ରଫିଟ୍ ଦେଖମା ବେଲେ 1500 ଟଙ୍କା ହେଲା। ତ ଯେନ୍ ଦିନେ ଯାହା ଚଲବା, କାଁ କର୍ମା କହ, ମାର୍କେଟ କହି ନାଇଁ ହୁଏ, ଧୈର୍ଯ୍ୟ ଧରିକିରି ଚାଲବାର୍କେ ପଡ଼ବା। ବ୍ଲଗ୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ତମେ ଜଣାବ। ଆଉ ନୂଆ ଦେଖୁଛ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ ଆଉ ନୋଟିଫିକେସନ୍ ବି ଅନ୍ କରିଦେବେ। ପହଲା ଭିଡ଼ିଓ ମୁଇଁ ଯେନ୍ତା ଛାଡ଼ମି, ଆପଣଙ୍କର ନିକେ ନୋଟିଫିକେସନ୍ ଯିବା। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେଁ ଗାଇସ୍। Bye bye.